କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ବରିଷ୍ଠ ଓକିଲମାନଙ୍କର କଲମ ଛାଡ଼ ଆନ୍ଦୋଳନ। ଓକିଲମାନେ ଗତ 6 ତାରିଖ ଦିନ ପୀତବାସ ପଣ୍ଡାଙ୍କର ନିର୍ମମ ହତ୍ୟାକୁ ଘୋର ବିରୋଧ କରିଛନ୍ତି ଆଉ ଆଜି ଦିନକ ପାଇଁ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଓକିଲମାନଙ୍କ କହିବା ଅନୁସାରେ, ଯଦି ସରକାର ଓକିଲମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବେ? ବୋରିଗୁମ୍ମା ବ୍ଲକରୁ ତୁଳସୀ ବେହେରାଙ୍କ ରିପୋର୍ଟ, ONI।
Pitabas Panda ଅମର ରହେ, ଅମର ରହେ, ଅମର ରହେ। ଜୁଡିସିଆଲ ଇନକ୍ୱାରି ଆମର ଦାବି, ଆମର ଦାବି, ଆମର ଦାବି। ଜୁଡିସିଆଲ ଇନକ୍ୱାରି ଆମର ଦାବି, ଆମର ଦାବି।
ଆଜ୍ଞା, ପରଦିନ ଯେଉଁ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଯେଉଁ ଓକିଲଙ୍କ ସାଙ୍ଗରେ ହତ୍ୟାକାଣ୍ଡ ହେଇଥିଲା, ସେ ବିଷୟରେ ଆପଣ କ'ଣ କହିବେ?
ମୁଁ ନାଗରାଜ ଦରା, ବୋରିଗୁମ୍ମା ବାର ଆସୋସିଏସନ୍ ସଭାପତି। ଆଜ୍ଞା, ଅତି ଦୁର୍ଭାଗ୍ୟର କଥା, ଯେଉଁ ଓକିଲମାନେ ସମାଜରେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ପାଇଁ କୋର୍ଟରେ ଲଢ଼ୁଛନ୍ତି, ଆଜି ଯଦି ସେଇଭଳିଆ ଗୋଟେ ବରିଷ୍ଠ ଆଇନଜୀବୀ, ଯିଏକି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର ବରିଷ୍ଠ ସଦସ୍ୟ, ହାଏଷ୍ଟ ଭୋଟ୍ ପାଇଥିଲେ, ସେଭଳିଆ ଲୋକକୁ ସେ ଗୋଟେ ରାଜନେତା, ତତ୍ସଙ୍ଗେ ସଙ୍ଗେ ତାକୁ ତା ଘର ମୁହଁରେ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାର ଗୋଟେ ଜୁଡ଼ିସିଆଲ ତଦନ୍ତ ହେବା ଆମର ଦାବି। ଏଇ ସରକାର ଲ ଆଣ୍ଡ ଅର୍ଡ଼ର କିଛି ନାହିଁ। ଯିଏ ଯଦି ଘର ସାମ୍ନାରେ ଗୁଳି କରି ଆତତାୟୀମାନେ ଆସି ମାରି ଅତି ସୁରୁଖୁରୁ ଭାବରେ ଚାଲି ଯାଉଛନ୍ତି, ସାଧାରଣ ଲୋକର ଅବସ୍ଥା କ'ଣ ହେବ ଆପଣମାନେ ଏଠୁ ଭାବିପାରୁଥିବେ। ଓକିଲମାନେ ଯିଏକି ସମାଜର ଗୋଟେ ସବୁବେଳେ ନେତୃତ୍ୱ ନେଇଥାନ୍ତି, ତାଙ୍କର ସୁରକ୍ଷା ଯଦି ନାହିଁ, ଆଉ ସାଧାରଣ ଲୋକର ସୁରକ୍ଷା ଆସିବ କେବେ? ଆମେ ଦାବି କରୁଛୁ ସରକାର ପାଖରେ, ଓକିଲ ସୁରକ୍ଷା ଆଇନ ଆସୁ, ଓକିଲମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ସ୍ୱର୍ଗତ ପୀତବାସ ପଣ୍ଡାର ଫ୍ୟାମିଲିକୁ ତାର କମ୍ପନସେସନ୍ ଦିଆଯାଉ, ତାର କଲପ୍ରିଟମାନଙ୍କୁ 24 ଘଣ୍ଟା ଭିତରେ ତାକୁ ଧରିକିରି କୋର୍ଟରେ ହାଜିର କରାଯାଉ।
ଆଜି ବୋରିଗୁମ୍ମା ବ୍ଲକରେ ଆପଣ ଶତାଧିକ ଓକିଲ ଏକତ୍ରିତ ହୋଇଛନ୍ତି, କ'ଣ ପାଇଁ ହେଇଛନ୍ତି ଆଜ୍ଞା ଏଠି?
ଆଜ୍ଞା ଦେଖନ୍ତୁ, 6 ତାରିଖ ଦିନ ରାତ୍ରରେ ଯେଉଁ ଘଟଣା ଘଟିଛି, ଅତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଆଜି ଯେଉଁ ଲୋକ ଆଦିବାସୀ, ହରିଜନ, ନିଷ୍ପେଷିତ ସମସ୍ତଙ୍କୁ ଯିଏ ନ୍ୟାୟ ପ୍ରଦାନ କରୁଛି, ଗୋଟେ ଓକିଲ ନ୍ୟାୟ ପାଇଁ ଲଢ଼ୁଛି, ସେଇ ପ୍ରକାର ଲୋକକୁ ଯଦି ରାତି 7ଟା ଅଧେ 8ଟା ବେଳେ ଗୁଳି କରାଯାଏ, ତାହେଲେ ଏ ରାଜ୍ୟରେ, ଏ ଦେଶରେ କିଏ ସୁରକ୍ଷିତ ଅଛନ୍ତି? ତେଣୁକରି ଆମର ଦାବି ହେଉଛି, ଯିଏ ଆମର ଯେଉଁ ପୀତବାସ ପଣ୍ଡା, ଯିଏ ସାରା ଓଡ଼ିଶାରେ ଅତ୍ୟଧିକ ଭୋଟରେ ଜିତିକିରି ବାର ମେମ୍ବର ହେଇଥିଲେ, ତାଙ୍କ ଯେଉଁ ଅକାଳ ବିୟୋଗ ହେଇଛି, ସେଥିପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ସରକାର ପ୍ରତି, ସରକାରଙ୍କୁ ଆମେ ଦାବି ଜଣାଉଛୁ ଯେ ଓକିଲମାନଙ୍କର ସୁରକ୍ଷା ପାଇଁ ନିୟମ ଆସୁ। ଏବଂ ଆଜି ଆମେ ସାରା ଓଡ଼ିଶାରେ ସମସ୍ତେ କଲମ ଛାଡ଼ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ସମସ୍ତେ ପାଳନ କରିବା ପାଇଁ ମଧ୍ୟ ଆମେ ଆଜି ସମସ୍ତଙ୍କୁ ଅପିଲ କରୁଛୁ।
ଗୋଟେ ବରିଷ୍ଠ ଆଇନଜୀବୀଙ୍କୁ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଘର ପାଖରେ ମାରି ଦିଆଗଲା, ସେ ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି ଆଜ୍ଞା?
ମୁଁ ଗୌରାଙ୍ଗ ପାଣିଗ୍ରାହୀ, ବରିଷ୍ଠ ସଦସ୍ୟ, ବୋରିଗୁମ୍ମା ଓକିଲ ସଂଘ। ମୁଁ ତ ଏହାର ଦୃଢ଼ ନିନ୍ଦା କରୁଛି ଏବଂ ଏହାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆମେ ଚାହୁଁଛୁ। ଆଉ ତାର ପ୍ରତୀକ ସ୍ୱରୂପ ଆଜି ଆମେ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଛୁ। ଏବଂ ଆଉ ଗୋଟେ ହେଉଛି, ପୀତବାସ ପଣ୍ଡାଙ୍କ ପରିବାର ବର୍ଗଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ ଆଉ ୟାର ଗୋଟେ ଜୁଡ଼ିସିଆଲ ଇନକ୍ୱାରି।
ସାର୍, ଆପଣ କହିଲେ କଲମ ଛାଡ଼ ଆନ୍ଦୋଳନ ପାଇଁ, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ କଲମ ଛାଡ଼?
ଆଜି ମାତ୍ର ଏକ ଦିନ ପାଇଁ କଲମ ଛାଡ଼ ଆନ୍ଦୋଳନ। ତାପରେ ପରବର୍ତ୍ତୀ ପନ୍ଥା ଆମର ଆସୋସିଏସନ୍ ଯାହା ନେବ, ଡିସାଇଡ଼୍ କରିବ, ସେଇ ହିସାବରେ ଆମେ ଇଏ କରିବୁ।